ନମସ୍କାର, ଜୟ ଜଗନ୍ନାଥ। ଯିବା ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। କଏନ ଅଚଳ ପଛରେ ମାଫିଆ। ଟଙ୍କିକିଆ 2 ଟଙ୍କିଆ ବନ୍ଦ କରିବାକୁ ଷଡ଼ଯନ୍ତ୍ର। ବଜାରରୁ ଟଙ୍କିକିଆ 2 ଟଙ୍କିଆ ହଜାଇ ଦେବା ପାଇଁ ବଜାରରେ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଗରିବ, ନିମ୍ନ ମଧ୍ୟବିତ୍ତଙ୍କ ଆର୍ଥିକ ମେରୁଦଣ୍ଡ ଉପରେ ପ୍ରହାର କରିବା ପାଇଁ ଚାଲିଛି ମସୁଦା। ଯଦି ଟଙ୍କିକିଆ ଓ 2 ଟଙ୍କିଆ କଏନ ଅଚଳ ହୋଇଯାଏ, ତେବେ କିଣାବିକାଠାରୁ ଆରମ୍ଭ କରି ଅଟୋ, ବସ ଯାତ୍ରା ସବୁଠି ଦେଖାଦେବ ସମସ୍ୟା। କଏନ ଅଚଳକୁ ନେଇ ଦ୍ୱନ୍ଦ୍ୱ ବଢୁଥିବା ବେଳେ ଚୁପ୍ ବସିଛନ୍ତି ସରକାର ଓ ରିଜର୍ଭ ବ୍ୟାଙ୍କ। ଟଙ୍କାଏ ବା 2 ଟଙ୍କା ବନ୍ଦ ହେଲେ କିଣାକିଣି କରିବାର ବହୁତ ସମସ୍ୟା ଦେଖିବାକୁ ମିଳିବ ବୋଲି ଖୁଚୁରା ବ୍ୟବସାୟୀ କହିଛନ୍ତି। ଯଦି ଏହା ବନ୍ଦ ହୁଏ, ତେବେ ଚେଞ୍ଜ ମିଳିବ ନାହିଁ। ଟଙ୍କିକିଆ ଓ 2 ଟଙ୍କିଆ ବନ୍ଦ ହୋଇଗଲେ ସର୍ବନିମ୍ନ କଏନ 5 ଟଙ୍କିଆ ହିଁ ଚାଲିବ ଏବଂ 5 ଟଙ୍କାରୁ କମ୍ ମୂଲ୍ୟରେ ଆଉ କୌଣସି ସାମଗ୍ରୀ ମିଳିବ ନାହିଁ। ଏହା ପଛରେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ଥିବା ଆଶଙ୍କା କରାଯାଉଛି। ଭାରତ ବଢ଼ାଇଲା ସୁନା ଭଣ୍ଡାର, ବିଶ୍ୱରେ ଆରବିଆଇ ଏକ ନମ୍ବର। ଅକ୍ଟୋବରରେ ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ 60 ଟନ୍ ସୁନା କିଣିଛନ୍ତି। ବିଶ୍ୱ ଗୋଲ୍ଡ କାଉନସିଲ ଡବ୍ଲ୍ୟୁଜିସି ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ reserve bank of India RBI 27 ton ସୁନା କ୍ରୟ କରି ଆଗରେ ରହିଛି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ର ମାସିକ ରିପୋର୍ଟକୁ ଆଧାର କରି ଏହି ଡବ୍ଲ୍ୟୁଜିସି ତଥ୍ୟ ଅନୁଯାୟୀ, ଅକ୍ଟୋବର ମାସରେ ଭାରତ ଏହାର ସୁନା ଭଣ୍ଡାରକୁ 27 ଟନ୍ ବୃଦ୍ଧି କରି ଚଳିତ ବର୍ଷ ଜାନୁଆରୀରୁ ଅକ୍ଟୋବର ମଧ୍ୟରେ 77 ଟନ୍ ନେଇଛି। ଡବ୍ଲ୍ୟୁଜିସି କହିଛି ଯେ ଆରବିଆଇ ଦ୍ୱାରା ଏହି ସୁନା କ୍ରୟ ଗତ ବର୍ଷ ସମାନ ସମୟ ତୁଳନାରେ 5 ଗୁଣ ବୃଦ୍ଧି ହୋଇଛି। 12ରୁ ବଢ଼ିବ ଶୀତ, କାଁ ଭାଁ ସ୍ଥାନରେ ଅଳ୍ପ ବର୍ଷା ସମ୍ଭାବନା। କିଛି ଦିନର ବିରତି ପରେ ପୁଣି ଶୀତ ଅନୁଭବ ହେବ। ଉପାନ୍ତରୁ ଉପକୂଳ ସବୁଠି 2ରୁ 4 ଡିଗ୍ରୀ ପାରଦ କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଅଧିକ ଶୀତ ହେବ ବୋଲି ଆକଳନ କରାଯାଉଛି। ଆସନ୍ତା 11 ତାରିଖ ଯାଏଁ ରାଜ୍ୟରେ କମ୍ ଶୀତ ଅନୁଭୂତ ହେବ। କେନ୍ଦ୍ରୀୟ ଭାରତ, ଗୁଜୁରାଟ, ମହାରାଷ୍ଟ୍ର ଏବଂ ଓଡ଼ିଶା ସମେତ ପୂର୍ବ ଭାରତର ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 5 ଡିଗ୍ରୀ ଅଧିକ ରହିବ। 12 ତାରିଖରୁ ସାମାନ୍ୟ ଶୀତ ବଢ଼ିପାରେ। ଉତ୍ତର ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ପୂର୍ବ ଭାରତରେ ରାତି ତାପମାତ୍ରା 10 ଡିଗ୍ରୀ ତଳକୁ ଖସିପାରେ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଦ୍ୱାରା ବିସ୍ଥାପିତ ପାଣିପାଗ ଆକଳନ ରିପୋର୍ଟରେ ଏହି ପୂର୍ବାନୁମାନ କରାଯାଇଛି। କେନ୍ଦ୍ରାପଡ଼ାରେ କାରଖାନା ବାଟ ଖୋଲିଲା। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପାଇଁ ଜମି ଅଧିଗ୍ରହଣ ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅନ୍ତର୍ଗତ ବଡ଼ଟୁବି ମୌଜାରେ Arcelor Mittal Nippon Steel India Private Limited ପକ୍ଷରୁ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ସରକାରୀ ପ୍ରକ୍ରିୟା ଆରମ୍ଭ ହୋଇଛି। କାରଖାନା ପାଇଁ ଜମି ଅଧିଗ୍ରହଣ କରିବାକୁ ବିଧିବଦ୍ଧ ପଦକ୍ଷେପ ନିଆଯାଉଛି। ସେଥିପାଇଁ ମହାକାଳପଡ଼ା ତହସିଲଦାର ବଡ଼ଟୁବି ମୌଜାରେ ଜମି ବିକ୍ରି, ଖର୍ତ୍ତି ଓ ହସ୍ତାନ୍ତର ଉପରେ ସରକାର ରୋକ ଲଗାଇଛନ୍ତି। କୌଣସି ଜମି ମାଲିକ ଏହି ଅଞ୍ଚଳରେ ଜମି ବିକ୍ରି, ଖର୍ତ୍ତି କିମ୍ବା ଦେଣନେଣ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସରକାର। ଗାନ୍ଧୀ ମାର୍ଗରେ ଗର୍ଜିଲେ କଳା ଓ କ୍ରୀଡ଼ା ଶିକ୍ଷକ। ରାଜ୍ୟରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ନିଯୁକ୍ତିପ୍ରାପ୍ତ ସମସ୍ତ ପାର୍ଟ ଟାଇମ୍ କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନେଇ ଗଠିତ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ତରଫରୁ ଚାକିରି ନିୟମିତ ଦାବିରେ ଗୁରୁବାର କଂଗ୍ରେସ ଭବନ ସମ୍ମୁଖରୁ ଏକ ବିଶାଳ ରାଲିରେ ବାହାରି ଲୋୟର ପିଏମଜି ଅଭିମୁଖେ ଯାଇଥିଲେ। ସେଠାରେ ପୋଲିସ ବ୍ୟାରିକେଡ ପାଖରେ ପହଞ୍ଚି ପୋଲିସ ପ୍ରଶାସନକୁ ସମ୍ମାନ ଜଣାଇ ସେହିଠାରେ ଶଙ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଭାରେ ରାଜ୍ୟର ସମସ୍ତ ଜିଲ୍ଲା ରାଜ୍ୟ ନେତୃତ୍ୱମାନେ 12 ବର୍ଷର ଏକ କୁତ୍ସିତ ପ୍ରଥା ପାର୍ଟ ଟାଇମକୁ ଉଚ୍ଛେଦ କରି କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ନୂତନ ସରକାରଙ୍କୁ ଅନୁରୋଧ କରିଥିଲେ। ପ୍ରତି 3 କିଲୋମିଟରରେ ଖୋଲିବ ଗୋଟିଏ ଡାକଘର। ଦେଶର ପ୍ରତି 3 କିଲୋମିଟରର ଅଞ୍ଚଳରେ ଡାକଘର ସ୍ଥାପନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ରାଜ୍ୟସଭାରେ ଉତ୍ତର ଦେବା ଅବସରରେ ଯୋଗାଯୋଗ ରାଷ୍ଟ୍ରମନ୍ତ୍ରୀ ଚନ୍ଦ୍ରଶେଖର ପେମାସାନି କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ 10,500ରୁ ଅଧିକ ନୂଆ ଡାକଘର ଖୋଲାଯାଇଛି ଓ ସେଥିମଧ୍ୟରୁ 90% ଗ୍ରାମାଞ୍ଚଳରେ ରହିଛି। ନୂଆ ଡାକଘର ମଧ୍ୟରୁ 5000ରୁ ଅଧିକ ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଅଞ୍ଚଳରେ ରହିଛି। ଗତ 5 ବର୍ଷ ମଧ୍ୟରେ ଡାକ ବିଭାଗର କୌଣସି କର୍ମଚାରୀ ଚାକିରି ହରାଇ ନାହାନ୍ତି ବୋଲି ଶ୍ରୀ ପେମାସାନି ସ୍ପଷ୍ଟ କରିଛନ୍ତି। ସେ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଦେଶର 1,65,000ରୁ ଅଧିକ ଡାକଘର ପାଖାପାଖି 4,50,000 କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଡାକ୍ତରୀ ପାଠ ପଢ଼ିପାରିବେନି ଝିଅ, ବ୍ୟାନ୍ କଲେ ସରକାର। ଏଣିକି ଆଉ ଡାକ୍ତରୀ ପାଠ ପଢ଼ିପାରିବେନି ଦେଶର ଝିଅମାନେ। ଡାକ୍ତରୀ ପାଠ ଝିଅମାନଙ୍କ ପାଇଁ ବ୍ୟାନ୍ କରିଛନ୍ତି ସରକାର। ଏପରି କିଛି ହଟକେ ନିୟମ ଆଣି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ତାଲିବାନ ସରକାର, ଯେଉଁଥିରେ ଝିଅମାନେ କିମ୍ବା ମହିଳାମାନେ ଡାକ୍ତରୀ ପାଠ ପଢ଼ିପାରିବେ ନାହିଁ କି କୌଣସି ପୁରୁଷ ଡାକ୍ତରଙ୍କ ଠାରୁ ନିଜର ଚିକିତ୍ସା ମଧ୍ୟ କରାଇପାରିବେ ନାହିଁ। ତେବେ ତାଲିବାନର ସର୍ବୋଚ୍ଚ ନେତା ହାଇବତୁଲ୍ଲା ଅଖୁନ୍ଦାଜାଦା ତାଲିବାନର ଜନସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ ବୈଠକରେ କିଛି ଏମିତି ଅଜବ ଗଜବ ନିୟମ ଘୋଷଣା କରିଛନ୍ତି। 8 843 ଅଫିସରଙ୍କ ଦରମା ବନ୍ଦ କଲେ ମୟୂରଭଞ୍ଜ ଜିଲ୍ଲାପାଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଛରେ ପଡ଼ିଯାଇଛି ମୟୂରଭଞ୍ଜ ଜିଲ୍ଲା। ଆୟତନରେ ବଡ଼ ହେଲେ ବି ତାଲିକାରେ ପଛରେ ରହିଛି ଏହି ଜିଲ୍ଲା। ଏପରି ରିପୋର୍ଟ ପ୍ରକାଶ ପାଇବା ପରେ ଆକ୍ସନ ମୋଡକୁ ଆସି କଠୋର ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ଜଣେ ଅଧେ ନୁହେଁ, ବରଂ ଏକାଥରେ 843 ସରକାରୀ ଅଧିକାରୀଙ୍କ ଦରମା ବନ୍ଦ ପାଇଁ ପ୍ରତି ବ୍ଲକକୁ ଚିଠି କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ହେମାକାନ୍ତ ସଏ। ଜିଲ୍ଲାର ଗ୍ରାମ୍ୟ ଗୃହ ନିର୍ମାଣ କାର୍ଯ୍ୟରେ ଟ୍ୟାଗିଂ ପାଇଁ 1016 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି, ଯେଉଁଥିରୁ 173 ଜଣ ନିଜ କାମ ଠିକ୍ ଭାବେ ତୁଲାଇଥିବା ବେଳେ ଅନ୍ୟ 843 ଜଣଙ୍କ କାର୍ଯ୍ୟ ସନ୍ତୋଷଜନକ ନାହିଁ। ମନିଟରିଂ ଅଭାବରୁ 63% ଘର ଏବେ ବି ଅଧାପନ୍ତରିଆ ହୋଇପଡ଼ିଛି। ଫଳରେ ସରକାରୀ ଯୋଜନାର ସୁଫଳ ପାଇପାରୁନାହାନ୍ତି ହିତାଧିକାରୀ, ଯାହାକୁ ନେଇ କଠୋର ହୋଇଛନ୍ତି ଜିଲ୍ଲାପାଳ ହେମାକାନ୍ତ ସଏ। ଖୁବ୍ ଶୀଘ୍ର ସ୍ଲିପର କୋଚ୍ ସହିତ ବନ୍ଦେ ଭାରତ ଟ୍ରେନ୍ ଚଳାଇବାକୁ ଯୋଜନା। ସରକାର ଖୁବ୍ ଶୀଘ୍ର ସ୍ଲିପର କୋଚ୍ ସହିତ ବନ୍ଦେ ଭାରତ ଟ୍ରେନ୍ ଚଳାଇବାକୁ ଯାଉଛନ୍ତି, ଯାହା ଯାତ୍ରୀଙ୍କୁ ଆହୁରି ଆଶ୍ୱସ୍ତି କରିବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରବିବାର ବେଙ୍ଗାଲୁରୁ ବିଏମ୍ଏଲ୍ରେ ବନ୍ଦେ ସ୍ଲିପର କୋଚ୍ ନିରୀକ୍ଷଣ କରିଛନ୍ତି। ଏହା ଡିସେମ୍ବର 2024 ସୁଦ୍ଧା ଟ୍ରାକକୁ ଆସିବ ବୋଲି ଆଶା କରାଯାଇଛି। ଏଭଳି ପରିସ୍ଥିତିରେ ବନ୍ଦେ ଭାରତ ଟ୍ରେନ୍ର ସ୍ଲିପର କୋଚ୍ର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କୋଚ୍ର ଭିତରେ ଅଂଶ ଦେଖାଯାଉଛି। ହାଇକୋର୍ଟରେ ସିପାହୀ କନଷ୍ଟେବଳ ପଦ ପାଇଁ ବୟସ ସୀମା ପ୍ରସଙ୍ଗ, 6 ବର୍ଷ କୋହଳ ନିର୍ଦ୍ଦେଶ। ସିପାହୀ କନଷ୍ଟେବଳ ପଦରେ ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କ ସର୍ବାଧିକ ବୟସ ସୀମା 6 ବର୍ଷ କୋହଳ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ବିଭିନ୍ନ ବାଟାଲିୟନରେ 1360ଟି ସିପାହୀ କନଷ୍ଟେବଳ ପଦ ପୂରଣ ପାଇଁ 2024 ସେପ୍ଟେମ୍ବର 22ରେ ପ୍ରକାଶିତ ବିଜ୍ଞପ୍ତି ଆଧାରରେ ଜାରି ରହିଥିବା ନିଯୁକ୍ତି ପ୍ରକ୍ରିୟାରେ ପ୍ରାର୍ଥୀଙ୍କ ସର୍ବାଧିକ ବୟସ ସୀମା 6 ବର୍ଷ କୋହଳ କରାଯିବ। ଏ ସମ୍ପର୍କରେ ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ ବୋର୍ଡ ଅଧ୍ୟକ୍ଷ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିବେ। ସବୁ ବର୍ଗର ପ୍ରାର୍ଥୀଙ୍କୁ ଏହି ସୁବିଧା ମିଳିବ। ଅନଲାଇନରେ ଏପରି ପ୍ରାର୍ଥୀମାନେ କିପରି ନିଜ ଦରଖାସ୍ତ ଦାଖଲ କରିବେ, ସେ ନେଇ ବୋର୍ଡ ଆବଶ୍ୟକ ବ୍ୟବସ୍ଥା କରିବେ। କରୋନା ମହାମାରୀ କାରଣରୁ ଗୋଟିଏ ଥର ପାଇଁ ସର୍ବାଧିକ ବୟସ ସୀମା କୋହଳ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ହାଇକୋର୍ଟ କହିଛନ୍ତି। ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବ ଓ ପ୍ରଭାବିତ ପ୍ରାର୍ଥୀଙ୍କ ପାଇଁ ସ୍ୱଚ୍ଛତା ପ୍ରସଙ୍ଗ ସୁନିଶ୍ଚିତ କରିବା ଲାଗି ଏହି ନିର୍ଦ୍ଦେଶ ପ୍ରଦାନ କରାଯାଇଛି।